ଭୁବନେଶ୍ୱର ରାସ୍ତାରେ ଏନଏନଏସ। ଅନଲକ୍ 4ରେ କରୋନା କଟକଣା କୋହଳ ହେବା ପରେ ଲୋକମାନେ କୋଭିଡ ଗାଇଡଲାଇନକୁ କେତେ ପାଳନ କରୁଛନ୍ତି, ତାହା ଆମେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ପହଞ୍ଚି ଦେଖିଥିଲୁ। ଅନଲକ୍ 4ରେ ରାଜ୍ୟ ସରକାର କରୋନା କଟକଣାକୁ କୋହଳ କରିଛନ୍ତି। ସେପ୍ଟେମ୍ବର 30 ତାରିଖ ଯାଏଁ ଅନଲକ୍ 4ର ଗାଇଡଲାଇନ ଜାରି କରିଛନ୍ତି। ଦୋକାନ ବଜାର, ବ୍ରତଘର, ବାହାଘର ଆଦିରେ ସର୍ବାଧିକ 100 ବ୍ୟକ୍ତି ସାମିଲ ହୋଇପାରିବେ। ହୋଟେଲ, ଜିମ୍, ମଲ୍ ଗୁଡ଼ିକରେ କୋଭିଡ ନିୟମକୁ ଗୁରୁତ୍ୱ ଦିଆଯାଇ ଖୋଲାଯାଇପାରିବ। ହେଲେ ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚି ଦେଖିଥିଲୁ ଯେ ଲୋକମାନେ ଯେମିତି କରୋନା କଟକଣାକୁ ଭୁଲି ଯାଇଛନ୍ତି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଜିନିଷ କିଣିଲା ବେଳେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ସମସ୍ତେ ମାନେ 1 ମିଟର, 1.5 ମିଟର ଦୂରତାରେ ମାସ୍କ ବି ୟୁଜ୍ କରୁଛନ୍ତି। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ସମସ୍ତଙ୍କୁ ଜିନିଷ ଦେଉଛୁ।
ମାନେ ଜଣେ ଲୋକ ଆସିଲା, ସେ ଚୁଡ଼ିକି ହାତ ମାରିଲା, ଆଉ ଜଣେ ଲୋକ ଆସିଲେ, ଚୁଡ଼ିକି ହାତ।
ଆମେ ତ ହାତ ମାରୁଛୁ, ଆମେ ଶାନ୍ତି ନା କୁହାହେଉଛି, ସେ ଜଣେ ଜଣେ ଏମିତି ହେଇଯାଉଛନ୍ତି, ରହୁଛନ୍ତି ଆଜ୍ଞା, ଆମେ କ'ଣ କରିବା?
ଅନଲକ୍ 4ରେ ରାଜ୍ୟ ସରକାର କରୋନା କଟକଣାକୁ କୋହଳ କରିପାରୁଛନ୍ତି। ଏମିତିକି ଦୋକାନ ବଜାର ଖୋଲିପାରିବ, ଲୋକମାନେ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ସେମାନେ ମାର୍କେଟକୁ ବାହାରକୁ ଯାତାୟାତ କରିପାରିବେ। ଏମିତିକି ହୋଟେଲ ବଜାର, ଦୋକାନ ବଜାରରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଖାଇପାରିବେ। ତେବେ ଆମେ ଆଜି ଭୁବନେଶ୍ୱରର 1 ନମ୍ବର ମାର୍କେଟ ବୁଲି ଦେଖିଥିଲୁ, କେଉଁମାନେ କରୋନା କଟକଣାକୁ ଫୁ କରିଛନ୍ତି ତ ଆଉ କେଉଁମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସାନିଟାଇଜର, ମାସ୍କ ପିନ୍ଧିକି ସଚେତନ ଅଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିରୁଦ୍ଧଙ୍କ ସହ ଲକ୍ଷ୍ମୀପ୍ରିୟା ଓ ନିବାସିନୀଙ୍କ ରିପୋର୍ଟ, ଏନଏନଏସ ଓଡ଼ିଆ।